ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଜୀବନକାଳ ମଧ୍ୟରେ ଏଲିଏନ୍ସ କଥା ତ ନିଶ୍ଚିତ ଭାବରେ ଶୁଣିଥିବେ, ଯେଉଁମାନେ ଅନ୍ୟ ପ୍ଲାନେଟରେ ରୁହନ୍ତି ଏବଂ ସମୟ ସମୟରେ ଏଲିଏନ୍ସ ଏବଂ ୟୁଏଫ୍ଓ ଉପରେ ଫଟୋଜ୍ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ବି ଦେଖିଥିବେ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି ପ୍ରକୃତରେ ଏଲିଏନ୍ସ କ'ଣ ଏବଂ ଏ ଏଲିଏନ୍ମାନଙ୍କ ଉପରେ ଚର୍ଚ୍ଚା କେବେଠାରୁ ଆରମ୍ଭ ହେଲା? ଯଦି ଜାଣନ୍ତିନି, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏଲିଏନ୍ସମାନଙ୍କୁ ନେଇ ଆପଣମାନଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଅନ୍ୟ ଏକ ଦୁନିଆରୁ ଆସୁଥିବା ଲୋକମାନଙ୍କୁ ଆମେ ଏଲିଏନ୍ସ କହୁ। 1947ରୁ ନେଇ 1997 ମଧ୍ୟରେ ଏଲିଏନ୍ସକୁ ନେଇ ପ୍ରାୟତଃ 12,000ରୁ ବି ଅଧିକ କେସ୍ ଆସିଥିଲା, ଯେଉଁଥିରେ ଲୋକମାନେ ଦାବି କରୁଥିଲେ ଯେ ସେମାନେ ଏଲିଏନ୍ସ ଅଥବା ୟୁଏଫ୍ଓକୁ ଦେଖିଛନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ବୋଧହୁଏ ୟୁଏଫ୍ଓ ବିଷୟରେ ଜଣାଥିବ। ତଥାପି ମୁଁ କହି ରଖେ କି ୟୁଏଫ୍ଓର ଫୁଲ୍ ଫର୍ମ ହେଉଛି ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ଆକାଶରେ ଉଡ଼ୁଥିବା ଏକ ଏପରି ଅଜ୍ଞାତ ବସ୍ତୁ, ଯାହାଦ୍ୱାରା ଏଲିଏନ୍ସ ଆମ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଗାଇସ୍, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଏଲିଏନ୍ସମାନଙ୍କ କଥା କାଳ୍ପନିକ କାହାଣୀରୁ ଆରମ୍ଭ ହୋଇଥିଲା ଏବଂ ହିଷ୍ଟୋରିକାଲ ରେକର୍ଡ ଅନୁସାରେ ସେକେଣ୍ଡ ସେଞ୍ଚୁରୀ ବେଳକୁ ଲୁସିଆନା ଅଫ୍ ସମସତା ନାମକ ଇଷ୍ଟର୍ଣ୍ଣ ତୁର୍କୀର ଜଣେ ରାଇଟର ଥିଲେ। ସେ ଏକ ଷ୍ଟୋରି ଲେଖିଥିଲେ, ଯାହା ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯାତ୍ରା ଉପରେ ଆଧାରିତ ଥିଲା, ଯେଉଁଥିରେ ସେ ବର୍ଣ୍ଣନା କରିଥିଲେ ଚନ୍ଦ୍ରପୃଷ୍ଠରେ ଥିବା ପ୍ରାଣୀମାନଙ୍କ ବିଷୟରେ। ଏହାପରେ ସମୟ ସହ ଲୁସିଆନାଙ୍କ ଭଳି ଅନେକ ରାଇଟର ଆସିଲେ ଏବଂ ଅନେକ କାହାଣୀ ଲେଖି ଚାଲିଲେ ଅନ୍ୟ ଗ୍ରହ ତଥା ଉପଗ୍ରହରେ ବସବାସ କରୁଥିବା ପ୍ରାଣୀମାନଙ୍କ ବିଷୟରେ, ଯାହାଦ୍ୱାରା ଏଲିଏନ୍ସଙ୍କ ବିଷୟରେ ମଣିଷ ସମାଜ ଅଧିକରୁ ଅଧିକ ଭାବିବାରେ ଲାଗିଲା। ଫ୍ରେଣ୍ଡସ୍, ଅନେକ ଲୋକ ଏଲିଏନ୍ସକୁ ଦେଖିବାର ଦାବି କରନ୍ତି। ଆମେ ସେମାନଙ୍କ କଥାକୁ ବିଶ୍ୱାସ ନ କରି ଏଡ଼େଇ ଦେଇଥାଉ। କିନ୍ତୁ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏଭଳି କିଛି ଲୋକଙ୍କ ସହ ପରିଚୟ କରାଇଦେବି, ଯେଉଁମାନଙ୍କ କଥା ଅବିଶ୍ୱାସ କରାଯାଇ ନପାରେ। ଫ୍ରେଣ୍ଡସ୍, 2014ରେ ଆମେରିକାର ଜଣେ ସାଇଣ୍ଟିଷ୍ଟ ବିୟର୍ଡ ବୁଶମ୍ୟାନ୍ ଦାବି କରିଥିଲେ ଯେ ସେ ଏରିଆ 51 ଭିତରକୁ ଯାଇଥିଲେ। ସେଠି ଅନେକ ଏଲିଏନ୍ସକୁ ବନ୍ଦୀ ହୋଇ ରହିଥିବାର ସେ ନିଜ ଆଖିରେ ଦେଖିଛନ୍ତି, ଯାହାକୁ ସିକ୍ରେଟ ଭାବରେ ରଖାଯାଇଛି। ସେ ଏକଥା ମଧ୍ୟ ଦାବି କରିଥିଲେ ଯେ ଏଲିଏନ୍ସ ମାନେ ପୃଥିବୀଠାରୁ ସେମାନେ ରହୁଥିବା ଗ୍ରହ ପର୍ଯ୍ୟନ୍ତ ଯାତ୍ରା ମାତ୍ର ଏକ ଘଣ୍ଟା ମଧ୍ୟରେ କରିପାରନ୍ତି। ତାଙ୍କ ଅନୁସାରେ ଏରିଆ 51ରେ ବନ୍ଦୀ ଥିବା ଏଲିଏନ୍ସ ମାନଙ୍କର ହାଇଟ୍ 5 ଫୁଟ ହେବା ସହ ସେମାନେ 200 ବର୍ଷରୁ ବି ଅଧିକ ସମୟ ଧରି ଜୀବିତ ଥିଲେ। ଆପଣମାନେ ଭାବୁଥିବେ ଆମେ ୟାଙ୍କ କଥା କାହିଁକି ବିଶ୍ୱାସ କରିବୁ? କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ବିୟଣ୍ଡ ବୁଶମ୍ୟାନ୍ ଜଣେ ସିନିୟର ସାଇଣ୍ଟିଷ୍ଟ ଥିଲେ, ଯିଏ ଅନେକ ଆଡଭାନ୍ସ ଏୟାରକ୍ରାଫ୍ଟ ଉପରେ କାମ କରିସାରିଛନ୍ତି ଏବଂ ଏକ ସିନିୟର ସାଇଣ୍ଟିଷ୍ଟ ହେବା କାରଣରୁ ତାଙ୍କୁ ଅନେକ ସିକ୍ରେଟ ଜାଗାକୁ ଯିବା ପାଇଁ ପରମିସନ୍ସ ଥିଲା। ଫ୍ରେଣ୍ଡସ୍, କେବଳ ବିୟଣ୍ଡ ବୁଶମ୍ୟାନ୍ ନୁହନ୍ତି, କମାଣ୍ଡର ଡେଭିଡ୍ ଫାଭର, ଯିଏକି 24 ବର୍ଷ ଧରି ୟୁଏସ୍ଏ ମିଲିଟାରୀରେ କାମ କରିସାରିଛନ୍ତି ଏବଂ 18 ବର୍ଷ ଧରି ନେଭି ପାଇଁ ପ୍ଲେନ୍ ଉଡ଼ାଇଛନ୍ତି, ସେ କୁହନ୍ତି ଯେ 14 ନଭେମ୍ବର 2014ରେ ଯେବେ ସେ ଏବଂ ତାଙ୍କ ସହ ଅନ୍ୟ ତିନୋଟି ପାଇଲଟ ଯୁଦ୍ଧ ପାଇଁ ପ୍ରାକ୍ଟିସ୍ କରୁଥିଲେ, ସେ ସମୟରେ କୌଣସି କାରଣରୁ ଟ୍ରେନିଂ କ୍ୟାନସଲ୍ କରାଯାଇ ସେମାନଙ୍କୁ ନର୍ଥ ଡିରେକ୍ସନକୁ ପଠାଇ ଦିଆଯାଇଥିଲା। ଯେତେବେଳେ ଏ ଚାରିଜଣ ପାଇଲଟ ପ୍ଲେନ୍ ନେଇ ସେଠି ପହଞ୍ଚିଲେ, ସେମାନେ ପ୍ରାୟତଃ 40 ଫିଟ୍ ଆକାରର ଗୋଟେ ଅବଜେକ୍ଟକୁ ଆକାଶରେ ଦେଖିଲେ। ସେମାନେ ଯେତେବେଳେ ସେ ଅବଜେକ୍ଟକୁ ଅବଜର୍ଭ କରି ତା ପାଖକୁ ଯିବାକୁ ଲାଗିଲେ, ସେ ଅବଜେକ୍ଟ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। କିନ୍ତୁ ଫର୍ଚୁନେଟଲି କମାଣ୍ଡର ଡେଭିଡ୍ ଫାର୍ବରଙ୍କ ପଛରେ ବସିଥିବା ପାଇଲଟ ଏସବୁକୁ ରେକର୍ଡ କରିଦେଇଥିଲା, ଯାହାର ଭିଡ଼ିଓ କ୍ଲିପ୍ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି।
Well, if there's a thing, it's roasted.
Friends, ଏ ତ ଥିଲା ୟୁଏଫ୍ଓ ଏବଂ ଏଲିଏନ୍ସକୁ ଦେଖିଥିବାର ଦାବି। କିନ୍ତୁ ଆମ ପୃଥିବୀ ପୃଷ୍ଠରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠି କୁହାଯାଏ କି ଏଲିଏନ୍ସମାନଙ୍କ ଉପରେ ରିସର୍ଚ୍ଚ କରାଯାଏ। ଏମିତିରେ ତ ଦୁନିଆର ବିଭିନ୍ନ କୋଣରୁ ଏଲିଏନ୍ସକୁ ଦେଖିବାର ଦାବି କରାଯାଏ, କିନ୍ତୁ ଏ ସ୍ଥାନ ସର୍ବଦା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏ ସ୍ଥାନକୁ ଏରିଆ 51 ନାମରେ ଜଣାଯାଏ। ପ୍ରକୃତରେ ଏହାର ନାମ ଏରିଆ 51 ନୁହେଁ, ବରଂ Nevada Test and Training Range ଏବଂ ଏହା ୟୁଏସ୍ର ନେଭାଡା ରିଜନରେ ଅଛି। ୱାର୍ଲଡ ୱାର୍ ସେକେଣ୍ଡ ଟାଇମ୍ରେ ଏରିଆ 1, ଏରିଆ 2, ଏରିଆ 3 ଏମିତି ଅନେକ ଏରିଆରେ ନ୍ୟୁକ୍ଲିୟର ବମ୍ବର ଟେଷ୍ଟିଂ କରାଯାଉଥିଲା। ଏରିଆ 51 ମଧ୍ୟ ସେହିଭଳି ଏକ ନ୍ୟୁକ୍ଲିୟର ଟେଷ୍ଟିଂ ପ୍ଲେସ୍ ଥିଲା। କିନ୍ତୁ ସବୁ ଏରିଆ ମଧ୍ୟରୁ ଏ ଏରିଆ 51 ଭିନ୍ନ ଥିଲା, କାରଣ ଏହା ପୃଥିବୀ ପୃଷ୍ଠରେ ଏଭଳି ଏକ ସ୍ଥାନ ଯେଉଁଠି କୁହାଯାଏ କି ଏଲିଏନ୍ସ ମାନଙ୍କର ଯିବା ଆସିବା ଲାଗି ରହିଥାଏ। ଏରିଆ 51 ପାଖାପାଖିରେ ରହୁଥିବା କିଛି ଲୋକେ କୁହନ୍ତି ଯେ ସେମାନେ ୟୁଏଫ୍ଓକୁ ନିଜ ଆଖିରେ ଦେଖିଛନ୍ତି। କିଛି ଲୋକ ତ ଏକଥା ମଧ୍ୟ କୁହନ୍ତି ଯେ ଏଲିଏନ୍ସ ତାଙ୍କୁ କିଡନାପ୍ କରି ନେଇଯାଇଥିଲେ ଏବଂ ତାଙ୍କ ଉପରେ ଅନେକ ରିସର୍ଚ୍ଚ କରିସାରିବା ପରେ ପୁଣି ଆଣି ତାଙ୍କୁ ପୃଥିବୀ ପୃଷ୍ଠରେ ଛାଡ଼ିଦେଲେ। ଗାଇସ୍, ଏ କଥାର ସତ୍ୟତା ତ ମୋତେ ଜଣା ନାହିଁ, କିନ୍ତୁ ଏରିଆ 51 ରହସ୍ୟମୟ ବୋଲି ପ୍ରମାଣ ଦିଅନ୍ତି ୟୁଏସ୍ର ପ୍ଲେନ୍ ଗୁଡ଼ିକ। ଅର୍ଥାତ୍ କୌଣସି ବି ପ୍ୟାସେଞ୍ଜର ପ୍ଲେନ୍, ହେଲିକପ୍ଟର ଏବଂ ମିଲିଟାରୀ ଏୟାରକ୍ରାଫ୍ଟ ବି ଏ ଏରିଆର ଆଖପାଖରେ ଉଡ଼ିବାକୁ ଦିଆଯାଏ ନାହିଁ। ଡ୍ରୋନ୍ ତ ଦୂରର କଥା।
ସାଟେଲାଇଟକୁ ବି ଉପରୁ ଏରିଆ 51ର ଫଟୋ କ୍ଲିକ୍ କରିବା ପାଇଁ ମନା କରାଯାଇଛି। ୟୁଏସ୍ଏ ଗଭର୍ଣ୍ଣମେଣ୍ଟ ଅନୁସାରେ ଏହା କେବଳ ଏକ ମିଲିଟାରୀ ଟେଷ୍ଟିଂ ଜୋନ୍, ଯେଉଁଠି ମିଲିଟାରୀ ୱେପନ୍ସ ଟେଷ୍ଟ କରାଯାଏ। କିନ୍ତୁ ବବ୍ ଲେଜର ନାମକ ଜଣେ ବ୍ୟକ୍ତି ଦାବି କରନ୍ତି ଯେ ସେ ଏରିଆ 51 S4 ଡିପାର୍ଟମେଣ୍ଟରେ କାମ କରୁଥିଲେ। ତାଙ୍କ ଅନୁସାରେ ସେ ଡିପାର୍ଟମେଣ୍ଟରେ ଏଲିଏନ୍ସ ମାନଙ୍କର ଭେହିକିଲ୍ସ ଉପରେ ଷ୍ଟଡି କରାଯାଉଥିଲା। ତାଙ୍କ କହିବା ଅନୁସାରେ ଏରିଆ 51 ଟିମ୍ ୟୁଏଫ୍ଓ ଏବଂ ଏଲିଏନ୍ସକୁ କ୍ୟାପଚର କରି ତାଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ଏଲିଏନ୍ସ ତାଙ୍କ ୟୁଏଫ୍ଓକୁ ବିନା ଫ୍ୟୁଲରେ କେମିତି ଉଡ଼ାଉଥିଲେ, ତାଙ୍କ ଟିମ୍ ଏହା ଉପରେ ଷ୍ଟଡି କରୁଥିଲେ। ଫ୍ରେଣ୍ଡସ୍, କେବଳ ସେ ନୁହନ୍ତି, ରବର୍ଟ ଲେଜର, ୱାଲି କହଜା, ବବ୍ ଫ୍ରୋଷ୍ଟଙ୍କ ଭଳି ଅନେକ ଲୋକେ ଦାବି କରନ୍ତି ଯେ ସେମାନେ ଏରିଆ 51ରେ ଏଲିଏନ୍ସମାନଙ୍କ ଉପରେ ରିସର୍ଚ୍ଚ କରୁଥିଲେ। ଗାଇସ୍, ଡ୍ୟାନ୍ ବୁରିସ୍ ନାମକ ଜଣେ ବ୍ୟକ୍ତି ଦାବି କରିଥିଲେ ଯେ ସେ ଏକ ଏଲିଏନ୍ସ ସହ କମ୍ପ୍ୟୁଟର ଲାଙ୍ଗୁଏଜ ଜରିଆରେ କମ୍ୟୁନିକେଟ୍ କରିଥିଲେ, ଯେଉଁ ଏଲିଏନ୍ର ନାମ ଥିଲା ଜେ ରଡ୍। ଗାଇସ୍, ମୁଁ କହିଥିଲି ନା, ଏମାନଙ୍କ କଥାକୁ ଆପଣ ଅବିଶ୍ୱାସ କରିପାରିବେ ନାହିଁ, କାରଣ ଏମାନେ ରାସ୍ତାରେ ଯାଉଥିବା ମଦୁଆ କି ଗଞ୍ଜଡ଼ ନୁହନ୍ତି ଯେ ନିଶାରେ କିଛି ବି କହିଦେଉଛନ୍ତି। କିନ୍ତୁ ଏମାନେ ଦାବି ତ ଅନେକ କରନ୍ତି, କିନ୍ତୁ ଏମାନଙ୍କ ପାଖରେ ସଠିକ୍ ତଥ୍ୟ ବା ପ୍ରମାଣ ନାହିଁ। ତେଣୁ ଆମେ ଏମାନଙ୍କ କଥା ବିଶ୍ୱାସ କରି ମଧ୍ୟ କରିପାରନ୍ତିନି। କିନ୍ତୁ ଏଠି ଆଲବର୍ଟ ଆଇନଷ୍ଟାଇନ୍ କହିଥିବା ଗୋଟେ କଥା ମନେ ପଡ଼େ ଯେ ଆପଣ ଯଦି ସମୁଦ୍ରରୁ ଗୋଟେ ଚାମଚ ଜଳ ଆଣି କହିବେ, ଏ ଚାମଚ ଜଳରେ ସାର୍କ କି ହ୍ୱିଲ୍ ନାହିଁ, ମାନେ ପୁରା ସମୁଦ୍ରରେ ମଧ୍ୟ ସାର୍କ ଏବଂ ହ୍ୱିଲ୍ ନାହିଁ, ତେବେ ଏହା ତ ଆପଣଙ୍କର ମୂର୍ଖାମି ଅଟେ। ସେମିତି ଫ୍ରେଣ୍ଡ, ସେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅନେକ ବିଶାଳ। ଏଠାରେ ଅନେକ ରହସ୍ୟମୟ ଜିନିଷ ଅଛି। ହେଇପାରେ ସେ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ସଠିକ୍ ଟେକ୍ନୋଲୋଜି ଆମ ପାଖରେ ନାହିଁ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ସେ ରହସ୍ୟ ଗୁଡ଼ିକ ମିଛ ଅଟେ। ଗାଇସ୍, ଆପଣମାନଙ୍କର ଏଲିଏନ୍ସକୁ ନେଇ କ'ଣ ଧାରଣା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, keep learning, keep growing.